ଭାରତୀୟ ସଂସ୍କୃତି ପରମ୍ପରାକୁ ନେଇ ବିଭିନ୍ନ ପର୍ବପର୍ବାଣି ସବୁ ପାଳନ କରାଯାଉଛି। ଆଜି ଟପିକ୍ ଅଛି ନିଶା ନିବାରଣ। ଆମେ ନିଶା ଖାଇବା ଦ୍ୱାରା ଆମେ କେତେ ବଡ଼ କ୍ଷତି କରୁଛନ୍ତି, ସମାଜ ପାଇଁ ଆମେ କେତେ କଳଙ୍କିତ ହେଉଛନ୍ତି, କେତେ ଘର ସଂସାର ଉଜୁଡ଼ି ଯାଉଛି, ସେ କଥା ଆମେ ଚିନ୍ତା କରୁନାହାନ୍ତି। ତେଣୁ ଥରେ ଯଦି ଆମେ ଚିନ୍ତା କରିବା ଯେ ଆମେ ଟିକେ ନିଶା ଖାଇବା ଦ୍ୱାରା କେତେ ମାନେ ଗୋଟେ ଧନ ଜୀବନ କେତେ ମୂଲ୍ୟବାନ, ସେ ବି ନଷ୍ଟ ହେଇଯାଉଛି। ସମାଜକୁ ସୁସ୍ଥ ରଖି ମୋର ବକ୍ତବ୍ୟ ନନା ସ୍ୱଳ୍ପ ସମୟ ଭିତରେ କହିଦେଉଛି।
ଫଟୋ ଉଠେଇଦବ, ଫଟୋ ଉଠେଇଦବ।
ରକ୍ଷାବନ୍ଧନ ଉପରେ କହିବି କବିତା।
କବିତା ପଢ଼ିବ, ସେ କବିତା ସାରା କେମିତି?
ଭାଇ ଭଉଣୀର ଏ ପବିତ୍ର ବନ୍ଧନ ଯୁଗେ ଯୁଗେ ସାକ୍ଷୀ ଥିବ। ରେଶମୀ
ବହୁତ ଧନ୍ୟବାଦ ଦେବି। ଯେଉଁ ଆଗରୁ ଆମେ ଲମ୍ବା ଲମ୍ବା କବିତା ଦେଉଥିଲେ, ଏଇନା ସଂକ୍ଷିପ୍ତ ଯେଉଁ କବିତା ଯେଉଁ ସାରାଂଶ ଦେଇଛି, ତାକୁ ନିଶ୍ଚୟ ସ୍ୱତନ୍ତ୍ର ଧନ୍ୟବାଦ ଦେବି। ଯେଉଁ ସମୟ ବହୁତ କମ୍।
ମୁଁ ବହୁତ କିଛି ଅଧିକା କହିଦିଏ, ସେଇଥିପାଇଁ ମୁଁ କହୁଛି। ଏଇ ଯେଉଁ ଜିନିଷ ହେଇଛି, ଇଏ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଦ୍ୱାରା ଏସବୁ ଏଇ ଯେଉଁ ରାକ୍ଷୀ ପୂର୍ଣ୍ଣିମାରେ ନିଶା ନିବାରଣ ଯେଉଁ ସମ୍ବାଦର ଯେଉଁମାନେ ଯିଏ ଜନ୍ମଦାତା ସିଏ ତାଙ୍କ ଦ୍ୱାରା ଏଇଟା ଏଇ ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ସିଏ ଜଣେ ବହୁତ ଅନନ୍ୟ ବ୍ୟକ୍ତିତ୍ୱ। ଆଉ ତାଙ୍କ ଭଳିଆ ବ୍ୟକ୍ତିତ୍ୱ, ତାଙ୍କ ଭଳିଆ ଚିନ୍ତାଧାରା ସମ୍ପନ୍ନ ଲୋକ, ସେଇମାନେ ହିଁ ସମାଜ ଗଠନରେ ତାଙ୍କର ଅବଦାନ ଅଲଗା ରକମର ଥାଏ। ସେମାନେ ବହୁତ ଶ୍ରେଷ୍ଠ ବ୍ୟକ୍ତିତ୍ୱ।
दिव्य गुणों से सजी सजाई, भैया राखी बहना लाई। राखी बहना लाई, राखी बहना लाई। अव्यक्त मोतियों से जड़ी, पवित्र धागों से बनाई। राखी बहना लाई, राखी बहना लाई। दिव्य गुणों से सजी सजाई, भैया राखी बहना लाई। राखी बहना लाई, राखी बहना लाई। ये सौगात है बाप और दादा की, करेगी रक्षा भैया तेरी यही राखी। ये सौगात है बाप और दादा की, करेगी रक्षा भैया तेरी यही राखी। करना तुम संभाल इसकी, जन्मों बाद ये राखी पाई। राखी बहना लाई, लाई। दिव्य गुणों से सजी सजाई, भैया राखी बहना लाई। राखी बहना लाई, वो राखी बहना लाई। ये राखी सर्वगुण संपन्न बनाए, सूक्ष्म आकारी फरिश्ता यही बनाए। ये राखी सर्वगुण संपन्न बनाए, सूक्ष्म आकारी फरिश्ता यही बनाए। जो बांध ले भैया ये राखी, करता है वो अनोखी कमाई।